ପ୍ରବଳ ବର୍ଷାରେ ଜଳମଗ୍ନ ହୋଇପଡ଼ୁଛି ସହର। ଅସରାଏ ବର୍ଷାରେ ବେହାଲ ହୋଇପଡ଼ୁଛି ଜନଜୀବନ। ବାଲେଶ୍ୱରରେ ପ୍ରବଳ ବର୍ଷାରୁ ଲୋକଙ୍କ ଦୁର୍ଦ୍ଦଶା ବଳି ପଡ଼ିଥିଲା। କାନ୍ଥ ଭୁଶୁଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ବ୍ରହ୍ମପୁରରେ 2 ଘଣ୍ଟା ଧରି ପ୍ରବଳ ବର୍ଷାରୁ ମୁକୁଳା ଡ୍ରେନ୍ରେ ପଡ଼ି ଅଧ୍ୟାପକଙ୍କ ଜୀବନ ଚାଲିଗଲା। ଜଳେଶ୍ୱରରେ ବନ୍ୟା ପାଣିରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ହୋଇଛି। କୃତ୍ରିମ ବନ୍ୟାରେ ଉବୁଟୁବୁ ହେଉଛି ସହରାଞ୍ଚଳ। କଟକରୁ ଭୁବନେଶ୍ୱର, ବ୍ରହ୍ମପୁରରୁ ବାଲେଶ୍ୱର, ପାଟଣାଗଡ଼ରୁ ପାପଡ଼ାହାଣ୍ଡି, ସବୁଠି ଜଳବନ୍ଦୀ ସ୍ଥିତି। ବୁଡ଼ୁଛି ସହର। ଲୋକେ ଆଣ୍ଠୁଏ ପାଣିରେ ଯାଉଛନ୍ତି। ବାଟରେ ବଢ଼ି ମାରୁଛି ନାଳ ପାଣି। କୁଆଡ଼େ ଗଲା ଜଳ ନିଷ୍କାସନ ବ୍ୟବସ୍ଥା? ବର୍ଷାର ବହୁ ପୂର୍ବରୁ ଏଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲା ନେଇ ସରକାରୀ ସ୍ତରର ପ୍ରସ୍ତୁତିର କ'ଣ ଏଇଆ ପ୍ରତିଫଳନ କି? ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ବହୁ ଆଗରୁ କଟକ, ଭୁବନେଶ୍ୱର ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଥିଲେ। ମାରାଥନ ସମୀକ୍ଷା କରି ସମାଧାନର କଥା ଦେଇଥିଲେ। କିନ୍ତୁ ସହର ବାସିନ୍ଦା ଓ ତଳିଆ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଳି ପଡ଼ିଲାଣି। ଏତିକି ବେଳେ ପାଣିପାଗ ବିଭାଗର ସତର୍କ ସୂଚନା, ଆଗକୁ ଆହୁରି ବର୍ଷିବ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାଲେଶ୍ୱରରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଝାଡ଼ଖଣ୍ଡର ଡ୍ୟାମ୍ ଲାଗି ବିନା ବର୍ଷାରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ବନ୍ୟା ହୁଏ। 40 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପାଣି ସମ୍ପୂର୍ଣ୍ଣ ନିଷ୍କାସନ ନହେଲା ଯାଏ କ୍ଷୟକ୍ଷତି ରିପୋର୍ଟ ଦିଆଯାଇପାରିବନି। ରିପୋର୍ଟ ଆସିବା କ୍ଷଣି କ୍ଷତିପୂରଣ ଦିଆଯିବ।
ଡ୍ରେନେଜ ଡିପାର୍ଟମେଣ୍ଟର, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଯାଞ୍ଚ କଲୁ। ସେ ଡ୍ରେନେଜ ଡିପାର୍ଟମେଣ୍ଟ ଯିଏ 2 ଦିନ ତଳେ ବି ସେ ସାଇନେଜ ଦଉଥିଲେ, ତ ସେ କେମିତି ପଶିଛନ୍ତି ଆମେ ଜାଣୁ। ନିହାତି ଭାବେ ଆପଣ ପ୍ରତିଦିନ ଦେଖୁଛନ୍ତି, ନାଳ ସଫେଇଠୁ ଆରମ୍ଭ କରିକି ପ୍ରତି ଜାଗାରେ ଯୋଉଠି ଯୋଉ ଜାଗାରେ ବି ସ୍ଲାବ ବାହାରି ପଡିଛି, ତାକୁ ସ୍ଲାବ ରଖିବାକୁ ଏବଂ ତା ସହିତ ସାଇନେଜ ଦେବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ମହାନଗର ନିଗମ ପୁରା ବର୍ଷା ପାଇଁ ନୋଟିସ୍ କଥା ଯାହା ଅଛି ଆସିବ, ରାଜ୍ୟ ସରକାର ତା ନିର୍ଦ୍ଦେଶନା ଦେଉଛନ୍ତି। ଆମେ ପୁରା ସତର୍କତା ସହିତ ମାର୍ଚ୍ଚ ମାସରୁ ପଙ୍କ ଉଦ୍ଧାରଠୁ ଆରମ୍ଭ କରି ସବୁ କାମ ତ୍ୱରାନ୍ୱିତ କରୁଛୁ। ସବୁ ଅଧିକାରୀ ଛୁଟି ବାତିଲ କରି ରଖିଛୁ। ଏବଂ ଯେତେ ପରିସ୍ଥିତି କାଲି ହଠାତ୍ ଗୋଟିଏ ଘଣ୍ଟା 4:30ରୁ କାଲି ହେଲା 130ରୁ 35 ମିଲିମିଟର ବର୍ଷା, ପୁରା ଯାହା କୁହନ୍ତି ପୁରା ଲଗାଣ ବର୍ଷା ଟାଇପ୍ର ହେଲା। ପାଣି ଜମି ଆଡ଼ି ଆସିଲା ସବୁଆଡ଼େ। ଆମେ ଘଣ୍ଟା ଭିତରେ ତାକୁ କ୍ଲିୟର କଲୁ। ତେଣୁକରି ଆମ ଅବସ୍ଥା ଯାହା, ବର୍ଷା ପାଣି ଆସିଲେ ପାଣି ଆସିବ, ତାକୁ ଆମେ ମୁକାବିଲା କରିକି କ୍ଲିୟରାନ୍ସ ଘଣ୍ଟେ ଲାଗିବ, କାରଣ ପାଣିଟା ଲିଫ୍ଟିଂ ହେଉଛି, ଟାଇମ୍ ଟିକେ ଲାଗୁଛି, ସେଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। ଆମେ ସେ ଆରେଞ୍ଜମେଣ୍ଟ କରୁଛୁ।
ଏବେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ରାଜସ୍ୱ ବିଭାଗ ନିରନ୍ତର ଜିଲ୍ଲାପାଳଙ୍କ ସାଙ୍ଗରେ ସମ୍ପର୍କରେ ଅଛି ଏବଂ ଯାହା ଯାହା ଆବଶ୍ୟକ ଥାଏ, ବହୁତ ସମୟରେ ପଲିଥିନ୍ର ଆବଶ୍ୟକତା ପଡ଼ିଥାଏ, ବହୁତ ସମୟରେ ରାସନର ଆବଶ୍ୟକତା ପଡ଼ିଥାଏ, ମେଡ଼ିକାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଥାଏ, ବହୁତ ସମୟରେ ସାପ କାମୁଡ଼ା ଜନିତ ମୃତ୍ୟୁ ମଧ୍ୟ ହେଇଥାଏ, ତାର ପାଇଁ ମଧ୍ୟ ମେଡ଼ିସିନର ବ୍ୟବସ୍ଥା ହେଇଛି। ଏବଂ ସ୍ଥାନାନ୍ତରିତ କରିବାର ଯେଉଁ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ, ସେଇ ସେଇ ଜାଗାରେ ସ୍ଥାନାନ୍ତରିତ କରିବୁ। ରିଲିଫ ସେଣ୍ଟର ମାନେ, ସାଇକ୍ଲୋନ୍ ସେଣ୍ଟର ମାନେ ସବୁ ରେଡ଼ି ହେଇକରି ଅଛି। ଜିଲ୍ଲା ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ।
ଏଭଳି ପରିସ୍ଥିତିର ମୁକାବିଲା ଲାଗି ଗୃହ ନଗର ଉନ୍ନୟନ ବିଭାଗ ରାଜ୍ୟର ସମସ୍ତ ସହରାଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି। ସମ୍ଭାବ୍ୟ ଜଳାବଦ୍ଧ ଅଞ୍ଚଳରେ ଜଳ ନିଷ୍କାସନ ଲାଗି ପାଣି ପମ୍ପକୁ ଆଗୁଆ ରଖିବା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ ଉଷା ପାଢ଼ୀ। ଅତ୍ୟଧିକ ବର୍ଷାରୁ ସୃଷ୍ଟି ହେଉଥିବା ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଲାଗି ରାପିଡ୍ ଆକ୍ସନ୍ ଫୋର୍ସ ଗଠନ ଉପରେ ଫୋକସ୍ କରିଛନ୍ତି ସରକାର।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ବର୍ଷା, ମାନେ ବାଲେଶ୍ୱରରେ ବହୁତ ବର୍ଷା ହେବା ଯୋଗୁଁ ରାସ୍ତାରେ ଯୋଉ ପାଣି ଜମା ହେଇଯାଇଛି, ବର୍ତ୍ତମାନ ଗାଡି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। କାହିଁକି ନା ଏଠି ଯୋଉ ଭଳିଆ ପାଣି ଜମା ହେଇଛି, ତ ଗାଡି ତ ସ୍ୱାଭାବିକ ଯାଇପାରୁନାହିଁ, ବହୁତ ଜୋର ଜାମ୍ ବି ହଉଛି। ତ ନିହାତି ପ୍ରଶାସନ ନିହାତି ଚାହିଁବା ଦରକାର ଯେ ଏମିତି ଏଠି କେମିତି ପାଣି ନିଷ୍କାସନ ହେଇପାରିବ ଆଉ ଏ ଗାଡି ଗୁଡାକ କେମିତି ଯାଇପାରିବ, ତା ମଧ୍ୟ ଟିକେ ଧ୍ୟାନ ଦେବା ନିହାତି ଦରକାର।
ହଁ, ଆପଣ ତ ଦେଖୁଛନ୍ତି, ହେଭି ବର୍ଷା ହେବା ଫଳରେ ରାସ୍ତାଟା ପୁରା ଖାଇ ଦେଇଛି ଆପଣଙ୍କର ଏଇ ବ୍ରିଜଟା, ଯେଉଁଟା ଅସ୍ଥାୟୀ ପୋଲ ନିର୍ମାଣ ହେଇଥିଲା, ଆଉ ମେନ୍ ପୋଲ ତ ତିଆରି ହେଉଛି। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଆୱାରନେସ୍ ମଧ୍ୟ କରୁଛୁ ଯେ ସେମାନେ ଏଇ ରୁଟ୍ ଦେବେନି, କାରଣ ଦୁଇଟା ବୋଥ୍ ୱେରେ, ବୋଥ୍ ସାଇଡ଼୍ରେ ଦୁଇଟା ଡାଇଭର୍ଜନ ଅଛି। ସେପଟେ ଘାଟୁଗୁଡ଼ା ଦେଇକି ଆଉ ଏପଟେ ମୈଦଲପୁର ଦେଇକି ଡାଇଭର୍ଜନ ଅଛି। ସେଇଠି ସେମାନେ ଜାନା ଆନା କରିବେ। ଆଉ ଯେତେବେଳେ ପାଣି କମିବ, ତାପରେ ଆମେ RD department ସହିତ ଡିସ୍କସନ୍ କରିସାରିଛେ ଯେ ପାଣି କମିଲା ପରେ ଏଇଟା ପୁଣି ଥରେ ସେ ରିପେୟାର କରିବେ।
ଗତ 18 ତାରିଖରେ ଆମର ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବ୍ଲକ ଲେଭେଲ୍ ତାଙ୍କର ପ୍ରିପାରେଟରୀ ମିଟିଂ କରାହେଇଥିଲା ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର ପ୍ରେଜେଣ୍ଟ ଥିଲେ। ବେସିକାଲି ଆମର ତହସିଲଦାର, NAC EO, ଇଲେକ୍ଟ୍ରିକାଲ SDO ଥିଲେ, fire officer, agriculture officer, horticulture officer, education officer ସମସ୍ତେ ଥାଇକି ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା ଯେ ଆଗାମୀ ଦିନରେ ଆମର ବର୍ଷା କାଳ ହେଉ, କେମିତି ତାକୁ ଟ୍ୟାକଲ୍ କରିହେବ ଏମର୍ଜେନ୍ସି ସିଚୁଏସନ୍ରେ। ତ ସମସ୍ତ ବିଭାଗକୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ତତ୍ପରତା ସହ ରହିବେ ଏବଂ ରେଡ଼ିନେସ୍ରେ ରହିକି ଯେଉଁଠି ଯେଉଁ ଡିପାର୍ଟମେଣ୍ଟର କାର୍ଯ୍ୟ ହେଉଛି, ସେଠି ସେମାନେ ଇମିଡ଼ିଏଟ୍ ପହଞ୍ଚିକି ରେସ୍କ୍ୟୁ ହେଇଥାଉ କି କିଛି ଯଦି ରୋଡ଼ ବ୍ଲକେଜ୍ ହେଉଛି, ଫାୟାର ଟିମ୍ ପହଞ୍ଚିବେ ଏବଂ ସିଭିଲ୍ ସପ୍ଲାଇ ବି ରେଡ଼ି ଅଛନ୍ତି। ଇନ୍ କେସ୍ କିଛିଟି ଯଦି ରେନଫଲ୍ ବେଶୀ ହେଲା ଏବଂ ଲୋ ଲେଭେଲରେ ଯେମିତି ପାଣି ରହିଯାଉଛି, ସେ ଜାଗାରେ ଯଦି ଖାଦ୍ୟ ପହଞ୍ଚି ପାରୁନି, ସେମାନେ ପବ୍ଲିକ ହଇରାଣ ହେଉଛି, ତ ଆମର ସିଭିଲ୍ ସପ୍ଲାଇ ସେ ରେଡ଼ି ଅଛି ଡ୍ରାଇ ଫୁଡ଼୍ ସାଙ୍ଗରେ। ଏମିତି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ସବୁବେଳେ ସେମାନେ 24 ଆୱାର୍ସ ରେଡ଼ିରେ ଥିବେ।
ଜଳବନ୍ଦୀ ସମସ୍ୟାକୁ ମୁକାବିଲା ଲାଗି ସବୁଠି ଚିନ୍ତା। ଜବରଦଖଲ ସମସ୍ୟାରୁ ସହର କୃତ୍ରିମ ବନ୍ଧରେ ଘାଣ୍ଟି ହେବା ସାର ହୋଇଛି। ପ୍ରାକୃତିକ ନାଳ ସଂକୁଚିତ ହେବାରେ ଲାଗିଲାଣି। ପାଣିପାଗ ବିଭାଗ ବି କହିଲାଣି, ଆଗକୁ ଅଧିକ ବର୍ଷା ହେବ। ଏଥିଲାଗି ଆବଶ୍ୟକ ମାନବ ସମ୍ବଳ ସହ ପରିସ୍ଥିତିର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛି ନଗର ଉନ୍ନୟନ ବିଭାଗ। ପୁରୀରୁ ପ୍ରୀତିଶ, ବ୍ରହ୍ମପୁର ଇତିଶ୍ରୀ, ନବରଙ୍ଗପୁର ରବି, ବାଲେଶ୍ୱରରୁ ତ୍ରିଲୋଚନ, ପାଟଣାଗଡ଼ରୁ ଅଜିତ, କଟକରୁ ଚିତ୍ତଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।